Hello guys, welcome back to my channel. ମୁଁ ନୀଲିମା ଆଉ ଇଏ ହେଉଛି ଆଶିଷ, ତାକୁ ସମସ୍ତେ ଜାଣିଥିବ, ବହୁତ ଫେମସ୍ ଲୋକ ଅଟେ। ଆମେ ଆଜି ଯାଉଛୁ ମାର୍କେଟିଂ କରି, ସେଥିପାଇଁ ଆଜି ବହୁତ ସ୍ପେଶାଲ ଡେ।
ଡେଲି ତ ଜିସ।
ଡେଲି ଜିସି କହିଦିଅ, ଡେଲି ଜିସି, ଡେଲି ଜିସି। କିନ୍ତୁ ଆଜି ଟିକେ ନୂଆ ନୂଆ ଚିଜ୍ କିଣି କରବା ନୁହେଁ, କିଣବା ନା, ହେଥିଲେ ବହୁତ ସ୍ପେଶାଲ ଡେ ଆଜି ମୋ ପାଇଁ। ଡେକୋରେସନ୍ କମ୍ପ୍ଲିଟ୍ ହେଇଗଲା, ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛେ। ଏଠି ଏଣ୍ଟ୍ରାନ୍ସ ଗେଟ୍ଟା ବି ଲାଗିଯାଇଛି। ରାତିରେ କିନ୍ତୁ ମସ୍ତ ଦେଖାଯିବ, ପୁରା ଟିମ୍ ଟିମ୍ ତାରା ଲେଖା ଚମକବା। ହେଇଯାଇଛି ଡେକୋରେସନ୍ କମ୍ପ୍ଲିଟ୍। ଆଉ ପ୍ୟାଣ୍ଡାଲଟା ସେଇ ସାଇଡ଼୍ରେ ଲଗା ରଖାହେଇଛି। ଫିଲ୍ଡ ଗୋଟେ ଅଛି, ଦେଖାଯିବା ସାଇଡ୍ ଦେଖା ନାଇଁ ଯାଉଛି। ଏଇଟା ଗୋଟେ ଦୁର୍ଗା ପୂଜାର ମଣ୍ଡପ। ଆଉ ଆମେ ଯାଉଛୁ ମାର୍କେଟିଂ କରି ମୋ ପାଇଁ। ବହୁତ ଜ୍ୟାଦା ହେଇଯାଇଛି। ଆମର ଜିନ୍ସ ଟିକେ ଲମ୍ବା ହଉଥିଲା ଯେ କାଟିକି ଲାଗି ଦେଇଦେଲୁ। ଏବେ ଦୋକାନ ଆଇଛୁ, ଆସ ସ୍ଲାକ୍ସ କିଣି ଟିକେ। ଗରମ ବହୁତ ଜୋରରେ ଲାଗୁছে, ଭୟଙ୍କର ଗରମ। ସରିଗଲା, ନାଇଁ ସରିଛି, ମାନେ ଅଧା ସରିଲା। ଆଉ ଆଜି ଗୋଲ ବଜାର କିଛି ଏଇ ପ୍ରକାର ଦେଖାଯାଉଛି। ମାର୍କେଟ ବହୁତ ଲାଗିଛି ଆଜି, ଆଉ ଟ୍ରାଫିକ ଜାମ୍ ବି ହେଇଯାଉଛି। ଆମେ ବସଷ୍ଟାଣ୍ଡ ଆସିଥିଲେ, ଆମର ପାର୍ସଲ ଆସିଛି, ଘରୁ ପଠେଇ ଦେଇଛି ମୋ ଦିଦି। ହେଲେ ୱେଟ୍ କରୁଛୁ, ନାଇଁ ଆସିବା। ବୋର୍ ଲାଗୁଛି, ଗରମ ଲାଗୁଛି, ବର୍ଷା ଆସିବା ପାଇଁ। ମିଳିଗଲା, ଲେକିନ୍ ବର୍ଷା ବି ଆସୁଛି। ଭିଞ୍ଜି ତ ନାଇଁ ଯାଉଁ, ପୁରା କଲା କରିକି ଆସୁଛି। ପାଣି କମ୍ କମ୍ ଆସୁଛି, ଲେକିନ୍ ବର୍ଷା ଆସୁଛି, ବର୍ଷା। ଚଷମାରେ ଲାଗିଗଲା, ଅନ୍ଧେରା ଦେଖାଗଲା, ଅନ୍ଧେରା। ଚଷମା ପିନ୍ଧିବା ଏଇଟା ପ୍ରୋବ୍ଲେମ୍, ପାଣି ଟିକେ ପଶିଯିବା ହେଲେ ପୁରା ବ୍ଲର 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 ଦେଖାଯାଉଛି। ଫାଟକ ସାଇଡ଼ରେ କିଛି ଏମିତି ଦେଖାଯାଉଛି, ରାତିରେ ତ ଆଉ ଟିକେ ମସ୍ତ ଦେଖାଯିବ, ଟିମ୍ ଟିମ୍ ତାରା ଚମକବା। 1 ବାଜିଲାନ ଆଉ ଇଏ ବ୍ରେକଫାଷ୍ଟ ଏବେ କରୁଛୁ। ଆଉ ପରେ ଆଇବ? ହଁ, ଆଇବ ପରେ ଫିର ସେ ଯିବା ବୁଲି। ହଉ, ବାଏ ବାଏ। ସପିଂ ହେଇଗଲା ପୁରା, ଧରିକି ଆସିଛୁ। ଆମର ଜିନ୍ସ ନେଇ ଯାଇଥିଲୁ ଯେ, ଆଣି ଯାଇଥିଲୁ ଯେ ବନ୍ଦ ଥିଲା ଯେ, ପରେ ଆନମା, ଆଉ ଥରେ ଯିବା। ରୁମ୍ ପହଞ୍ଚି ଗଲି। ଆମ ରୁମ୍ ଭିତରେ ଆସିଲେ ଥଣ୍ଡା ଲାଗ୍ସି, କୁଲ କୁଲ ବାଲା ଥଣ୍ଡା। ଏଇଟା ହଙ୍କରଚିଫ୍, ସ୍ଲାକ୍ସ, ଏଇଟା କିଣିବା ପାଇଁ ଯାଇଥିଲୁ ମାର୍କେଟ। ଏଇଟା ଅଛି ଶାଢ଼ୀ, ମୋ ଦିଦି ପଠେଇ ଦେଇଛନ୍ ଅପକମିଂ ପ୍ରୋଗ୍ରାମ ଲାଗି। ବାସ୍ ସେତିକି। ଆମ ରୁମ୍ ପହଞ୍ଚିଲା ପରେ ବହୁତ ଜୋରେ ବର୍ଷା ଆସୁଛେ। ଭଲ ହେଲା ଆମେ ପଳେଇ ଆସିଲୁ, ନହେଲେ ଭିଜି ଯାଇଥାନ୍ତୁ। ମୁଇଁ ରହି ନାଇଁ ପାରିଲି ଯେ ସାଙ୍ଗେ ସାଙ୍ଗେ ଶାଢ଼ୀ ପିନ୍ଧିକି ଦେଖୁଛେ କେମିତି ଦେଖାଯାଉଛି। ମୁଇଁ ଆସିଛି, ଟ୍ରାଏ କରୁଛେ, ଭଲ ଦେଖାଯିବ ବୋଧେ।
ଏବେ ଆମେ ଲଞ୍ଚ କରିମୁ। ଏଟା ହଉଛି ସାଲାଡ, ଟମାଟୋ, ଆଲୁ ଚଟକି ଦେଇଛି, ମିକ୍ସଚର, ଏଟା କୋବି ଭଜା। ଏଟା ହଉଛି ଆଜିର ମୋର ଲଞ୍ଚ। ତମେ ଆଗ, ଫେର ମୁଁ ଖାଇବି।
ବର୍ଷା ଛାଡ଼ିଲା, ଫିର୍ ସେ ମୁଇଁ ରେଡ଼ି ହେଇକି ଫିର୍ ସେ ମାର୍କେଟିଂ ଲାଗି ବାହାରି ଯାଇଛି। ଏବେ କିଛି ନାହିଁ, ବହୁତ କମ୍ ସାମାନ ଆଣିକି ଅଛି, ବେଶୀଟା ତ ସରିଯାଇଛି। ମୁଇଁ ଏନ୍ତା ଝିଅ ଅଟେ ଯେମିତି ଯିଏକି ସବୁ ଚିଜ୍ ଏକା ସାଙ୍ଗେ ୟାଦ ନାଇଁ ଆସେ, ଗୋଟେ ଗୋଟେ ୟାଦ ଆସେ କି ମୋତେ ଏଇଟା ଆଣବାର ଥିଲା, ଆରେ ମୁଇଁ ଏଇଟା ତ ଭୁଲିଗଲି, ଏଟା ଲିଷ୍ଟ ବନେଇଥିଲେ ଭଲ ହେଇଥିତା, ଏକା ସାଙ୍ଗେ ସବୁ ସାମାନ ଆଣିଥିତି। ମୋର ସେମିତି ହୁଏ। ଆରେ ଆଜି ଟିକେ ବର୍ଷା ବି ହେଲା ଆଉ ଯେନ୍ଟା ଆଣବାର ଥିଲା ନି ମିଲଲା, ହେଥିଲାଗି ଏବେ ଆଉ ଥରେ ଯାଉଛୁ। ସପିଂ କଲେ ନା ତବିୟତ ଖରାପ ଥିଲେ ବି ଭାଇ ମୁଇଁ ଯାଇକି ସପିଂ କରିକି ଆସିପାରିବି, କେତେ ଖୁସି ଲାଗେ। ନାଇଁ, ସବୁ ଝିଅର ସେଇ ସେମ୍, ତବିୟତ ଖରାପ ଥିଲେ ବି ସପିଂ ଚାଲୁ କଲେ ସେମାନେ ଯିବେ, କିଛି ଫାଷ୍ଟଫୁଡ଼୍ ଖାଇକି ଚାଲୁ କଲେ ଯିବେ, ବହୁତ ଖୁସି ମିଳୁଛି।
ଏଇଟା କଟେଇବାର ଥିଲା, କାଟିଦେଲି। ମୋର ଜିନିଷଟା ରେଡ଼ି। ଏଇଟା ଟିକେ ମାଲା ବୁଣିବା ପାଇଁ କପଡ଼ା, ଏଟା ତାର ସାମାନ, ଆଉ ଏଟା ମେହେନ୍ଦି। ପ୍ରୋଗ୍ରାମ ଥିବ, ମେହେନ୍ଦି ନି ଲଗେଇଲେ ମଜା ନି ଆସେ ନା, ତ ଲଗେଇବି। ବାସ୍ ଏତିକି ପାଇଁ ବି ଦୁବାରା ଯାଇଥିଲି।
ଫିର୍ ମୁଇଁ ମେହେନ୍ଦି ଲଗେଇ ଶୁରୁ କଲି। ମତେ ନି ଆସେ ବେଲେ ପେନ୍ ଲଗେଇଲି, ତାର୍ ପରେ ଯାଇକି ମୁଇଁ ମେହେନ୍ଦି ଲଗାଲି। ଫିର୍ ମେହେନ୍ଦି ଲଗେଇ ସାରିଲା ପରେ ଖାଇ ପିଇକି ମୁଇଁ ଶୋଇ ପଡ଼ଲି। ମିଲମା ନେକ୍ସଟ ଭିଡ଼ିଓରେ। Bye bye, good night.